ମୟୁରଭଞ୍ଜ ଜିଲ୍ଲା କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟୋର ରୁମ୍ କୋଠରୀଟି ବନ୍ଦ ଥିବା ବେଳେ ହଠାତ୍ ରାତି 8ଟା ସମୟରେ ଭିତରେ ନିଆଁ ଲାଗିଯାଇଥିଲା। ପରେ ନିଆଁର ପ୍ରକୋପ ବଢ଼ିବା ସାଙ୍ଗକୁ ସେହି ଘର ଭିତରେ ନିଆଁ ବ୍ୟାପି ଯାଇ ହୁତୁ ହୁତୁ ହୋଇ ଜଳିଥିଲା। ଫଳରେ ଭିତରେ ଥିବା ସମସ୍ତ ଆସବାବପତ୍ର, ମେଡିସିନ ଓ ବେଡସିଟ୍ ଆଦିରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ସେହି ଘର ଭିତରେ ଥିବା ଅକ୍ସିଜେନ ସିଲିଣ୍ଡରଟି ଫାଟି ପ୍ରଚଣ୍ଡ ଶବ୍ଦ ହେବା ସହିତ ସିଲିଣ୍ଡରର କିଛି ଅଂଶ ଛିଟିକି ପଡ଼ିବାରୁ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ହେଲେ ଡାକ୍ତରଖାନାର ଡ୍ରାଇଭର ରୂପକ ସିଂ ଓ ସ୍ଥାନୀୟ ଅବସରପ୍ରାପ୍ତ କର୍ମଚାରୀ ଦାମୋଦର ପାତ୍ର। ପରେ ଖବର ପାଇ ବାରିପଦାରୁ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି।
ବଢ଼ିଆ ବଢ଼ିଆ।
ମୋତେ ଲାଗୁଛି ସେ ଖୁଣ୍ଟଟା ନହେଲେ ଗ୍ୟାସ୍ ସେଇ ଟାଙ୍କିଟା।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।